ମଦ ବେପାରୀଙ୍କ ଟଙ୍କାକୁ ନେଇ ବିଜେପି ବିଜେଡି ଟକରାଟକରି। ବିଜେଡି ଓ ମୁଖ୍ୟମନ୍ତ୍ରୀଙ୍କ ଆଡ଼କୁ ତୀର ମାରୁଛି ବିଜେପି। ଜବତ ଟଙ୍କା ବିଜେଡିର ଦଳୀୟ ପାଣ୍ଠି ବୋଲି କହିଲେ ମନମୋହନ। ନୈତିକତା ଦୃଷ୍ଟିରୁ ମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି କଲେ ରାଜ୍ୟ ବିଜେପି ସଭାପତି। ଏବେ କରିବ କଣ ବିଜେଡି? ପ୍ରସନ୍ନ କହିଲେ ବିଜେଡି କେବେ ଦୁର୍ନୀତିକୁ ସମର୍ଥନ କରେନି। ଆଉ ତେର୍ଛା ନୁହେଁ, ଏବେ ସିଧା ବାଣ ମାରୁଛି ବିଜେପି। ଶାସକ ବିଜେଡିକୁ ଅଡୁଆ ହୋଇଛି ଧୀରଜ ସାହୁଙ୍କ ସାମ୍ରାଜ୍ୟ। ଆୟକର ବିଭାଗ ମଦ ବ୍ୟବସାୟୀଙ୍କଠାରୁ ଜବତ କରିଥିବା 350 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଜବତ କରିବା ଘଟଣାକୁ ନେଇ ବିଜେପି ପ୍ରତିଦିନ ଟାର୍ଗେଟ କରିଆସୁଛି। ରାଜ୍ୟ ସରକାରଙ୍କ ପୋଲ୍ ଖୋଲୁଛି। ତେବେ ଜବତ ଟଙ୍କା ମଦ ବ୍ୟବସାୟୀଙ୍କର ନା ଦଳୀୟ ପାଣ୍ଠି, ବିଜେଡିଠାରୁ ସ୍ପଷ୍ଟୀକରଣ ଦାବି କରିଛି ବିଜେପି। ଆଗାମୀ ନିର୍ବାଚନରେ ଏହି ଟଙ୍କା ବିଜେଡି ବାଣ୍ଟିଥାନ୍ତା ବୋଲି ଅଭିଯୋଗ କରିଛନ୍ତି ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ। ନୈତିକତା ଦୃଷ୍ଟିରୁ ମୁଖ୍ୟମନ୍ତ୍ରୀ ଇସ୍ତଫା ଦେବା ଉଚିତ ବୋଲି କହିବା ସହ ଯଦି ଏହି ଘଟଣା ରାଜ୍ୟ ସରକାରଙ୍କର ଇଓଡବ୍ଲ୍ୟୁ, କ୍ରାଇମବ୍ରାଞ୍ଚ, ଭିଜିଲାନ୍ସ ଧରିଥାନ୍ତା, IT କାହିଁକି ରେଡ୍ କରିଥାନ୍ତା ବୋଲି ପ୍ରଶ୍ନ କରିଛନ୍ତି। ସରକାରଙ୍କ ପ୍ରଚ୍ଛନ୍ନ ହାତ ନଥିଲେ ମଦ ବ୍ୟବସାୟୀ 350 କୋଟିରୁ ଅଧିକ ଟଙ୍କା ରଖିବାର ସୁଯୋଗ ମିଳିବ କେଉଁଠୁ? ବିଜେଡି ସରକାରର ଆଖି, କାନ ଓ ନାକ ନାହିଁ କି ବୋଲି ପ୍ରଶ୍ନ କଲେ ମନମୋହନ।
ଇନକମ୍ ସେମାନେ ଯଦି ଧରିଥାନ୍ତେ, ତାଙ୍କର EOW ଧରିଥାନ୍ତା, କ୍ରାଇମବ୍ରାଞ୍ଚ ଧରିଥାନ୍ତା, ଭିଜିଲାନ୍ସ ଧରିଥାନ୍ତା, ତାହେଲେ ଇନକମ୍ ଟ୍ୟାକ୍ସକୁ ଆସିବାକୁ କାହିଁ ପଡ଼ିଥାନ୍ତା? ଏବଂ ସରକାରଙ୍କ ପ୍ରଚ୍ଛନ୍ନ ହାତ ନଥିଲେ ଜଣେ 350 କୋଟି ଟଙ୍କା ରଖିବାର ସୁଯୋଗ କେଉଁଠି ଅଛି? ସରକାରର ଆଖି କାନ ନାକ ନାହିଁ କି ଓଡ଼ିଶା ସରକାରଙ୍କର? ତେଣୁ ଓଡ଼ିଶା ସରକାର ଏକୁ ନିର୍ବାଚନ ଖର୍ଚ୍ଚରେ ଲଗେଇବ ବୋଲି ଏଇଟା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଏଇଟା ଆଗରୁ ଯୋଜନାବଦ୍ଧ ଭାବରେ ଏଇ ପଇସାକୁ ରଖିଥିଲେ, ଏଇ ପଇସାକୁ ବାଣ୍ଟିବା ପାଇଁ। 100 ଟଙ୍କା, 200 ଟଙ୍କିଆ, 500 ଟଙ୍କିଆ ରଖିବାର ମାନେ କ'ଣ? ବାଣ୍ଟିବା ପାଇଁ ରଖିଛନ୍ତି ତ ଆଉ କ'ଣ? ତେଣୁ ଇଏ ଧରା ପଡ଼ିଲା ପରେ ସେମାନେ ବଞ୍ଚିବାକୁ ଚେଷ୍ଟା କରୁଛନ୍ତି।
ସେପଟେ ପୁରା ଘଟଣାରେ ବିଜେଡି ଦେଖେଇ ଶିଖେଇ କହିଲା ଭଳି କହୁଛି, ହେଲେ ଶାଣିତ ଆକ୍ରମଣ କରୁନାହିଁ। ନିଜକୁ ସେଫ୍ ଜୋନ୍ରେ ରଖି ଭାବିଚିନ୍ତି ଟିପ୍ପଣୀ ଦେଉଛନ୍ତି ଦଳର ନେତା ଓ ମୁଖପାତ୍ର। ଏନେଇ ବରିଷ୍ଠ ନେତା ପ୍ରସନ୍ନ ଆଚାର୍ଯ୍ୟ କହିଛନ୍ତି, ଯଦି କୌଣସି ସ୍ଥାନରେ ଅନିୟମିତତା ହୋଇଛି, ସମସ୍ତେ ତାକୁ ସହଯୋଗ କରିବା ଉଚିତ। ରାଜନୈତିକ ରଙ୍ଗ ଦେବା ଅର୍ଥ ପ୍ରକୃତ ସମସ୍ୟାରୁ ଲୋକଙ୍କ ଦୃଷ୍ଟି ହଟାଇବା। ଯେଉଁମାନଙ୍କର ଶକ୍ତି ନାହିଁ, ଲୋକ ସମର୍ଥନ ନାହିଁ, ସେମାନେ ବହୁ ସମୟରେ ବହୁ ପ୍ରସଙ୍ଗ କରନ୍ତି। ବିଜେଡି କେବେ ବି ଦୁର୍ନୀତିକୁ ସମର୍ଥନ କରିନି। ବିରୋଧ କରିବା ଆଳରେ ଯଦି କିଏ ବିରୋଧ କରେ, ତାହେଲେ କିଛି କହିବାର ନାହିଁ।
ଦେଖନ୍ତୁ, ଏ ପ୍ରକାର ପ୍ରସଙ୍ଗ ଉପରେ ଯେଉଁମାନେ ରାଜନୀତି କରିବା ପାଇଁ ଚାହୁଁଛନ୍ତି, ମୁଁ ସେମାନଙ୍କ ଭିତରୁ ଜଣେ ନୁହେଁ। ଯଦି କୌଣସି ଜାଗାରେ ଦୁର୍ନୀତି ହେଇଛି, କୌଣସି ଜାଗାରେ ଅନିୟମିତତା ହେଇଛି ଏବଂ ସରକାର ଯାହାର ତଦନ୍ତ କରୁଛନ୍ତି, ସେଥିରେ ସମସ୍ତଙ୍କୁ ସହଯୋଗ କରିବାର ଆବଶ୍ୟକତା ରହିଛି। ତେଣୁ କଥାଟାକୁ ରାଜନୈତିକ ରଙ୍ଗ ଦେଇ ଏପଟ ସେପଟ ବୁଲେଇବା ଅର୍ଥ ଆପଣ ପ୍ରକୃତ ସମସ୍ୟାରୁ ଲୋକଙ୍କ ଦୃଷ୍ଟିକୁ ହଟେଇବାର। ଯେଉଁମାନଙ୍କର ଶକ୍ତି ନାହିଁ, ଲୋକ ସମର୍ଥନ ନାହିଁ, ସେମାନେ ବହୁ ସମୟରେ ବହୁ ପ୍ରସଙ୍ଗ କରନ୍ତି, କାହାକୁ ଆପତ୍ତି ନାହିଁ ଗଣତନ୍ତ୍ରରେ। କିନ୍ତୁ ବିଜୁ ଜନତା ଦଳ କେବେ ବି ଦୁର୍ନୀତିକୁ ସମର୍ଥନ କରିନାହିଁ। ବିଜୁ ଜନତା ଦଳ ସବୁବେଳେ ଏବଂ ବିଶେଷ କରି ଆମର ନେତା ନବୀନ ପଟ୍ଟନାୟକଙ୍କର ଯେଉଁ ନିର୍ମଳ ଭାବମୂର୍ତ୍ତି, ସେ କେବଳ ଓଡ଼ିଶାରେ ନୁହେଁ, ଏ ସମଗ୍ର ଭାରତବର୍ଷରେ ସର୍ବବିଦିତ। ଆଜି କ୍ରମାଗତ ଭାବରେ ପଞ୍ଚମ ଥର ଜଣେ ମୁଖ୍ୟମନ୍ତ୍ରୀ ଦାୟିତ୍ୱ ନେଲା ପରେ ମଧ୍ୟ ଆଜି ପର୍ଯ୍ୟନ୍ତ କାହାର ଜିଭରେ ହାଡ଼ ନାହିଁ ଯେ ବ୍ୟକ୍ତିଗତ ଭାବରେ ନବୀନ ପଟ୍ଟନାୟକଙ୍କ ବିରୁଦ୍ଧରେ କୌଣସି ଦୁର୍ନୀତିର ଅଭିଯୋଗ ଆଣିବା। ଯଦି ବିରୋଧ କରିବା ଆଳରେ କିଏ ବିରୋଧ କରେ, ତାହେଲେ ଆମର କିଛି କହିବାର ନାହିଁ।
IT ରେଡ୍ରୁ ପ୍ରତିଦିନ ନୂଆ କଥା ସାମ୍ନାକୁ ଆସୁଥିବା ବେଳେ ଉଭୟ ଦଳ ଭିତରେ ଯେଉଁଭଳି ଆରୋପ ପ୍ରତ୍ୟାରୋପ ଚାଲିଛି, ତାହା ରାଜ୍ୟ ରାଜନୀତିକୁ ବେଶ୍ ସରଗରମ କରିଛି। ଭୁବନେଶ୍ୱରରୁ ଜଗଦୀଶ ଦାସ ଓ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।